ଏଣିକି ଆଉ ଦେବଗଣ ମଥା ଗୁଞ୍ଜିବାକୁ ସୁଦ୍ଧା କେଉଁଠି ସ୍ଥାନ ପାଇବେନି। ମୋର ଦିଗ୍ବିଜୟ ପଥରେ ତମେ ଦୁଇ ଦାନବ ବୀର ଶୁମ୍ଭ ନିଶୁମ୍ଭ। ତୁମ ସହିତ ମୋର ଯେ ଏଇ ମିତ୍ରତା ହେଲା, ଏଥିରେ ଦେବଗଣ ମଧ୍ୟ ପ୍ରମାଦ ଗଣିବେ। ସେମାନଙ୍କୁ ପୁଣି ତମେ ଭୟ କରୁଛ?
ଭୟ? ଭୟ ଆମେ କାହାକୁ କରୁନା ଦାନବରାଜ। ମାତ୍ର ଯେଉଁ ଦେବତାମାନଙ୍କର ବର ଲାଭ କରି ଆମେ ବଳିୟାର ହେଇଛୁ, ସେମାନେ ଯେତେବେଳେ ଜାଣିବେ ଯେ ପ୍ରବଳ ପ୍ରତାପୀ ମହିଷାସୁର ସହିତ ଶୁମ୍ଭ ନିଶୁମ୍ଭ ତ୍ରିପୁର ବିଜୟ କରିବାକୁ ସ୍ଥିର କରିଛନ୍ତି,
ସେମାନଙ୍କ ମନ ଦୁଃଖ ହବ, ସେମାନେ ଅନୁତାପ କରିବେ, ଏଇଆ ତ?
ଠିକ ସେଇ କଥା ଆମେ କେବଳ ମହିଷାସୁରଙ୍କୁ ଚେତେଇ ଦେଉଥିଲୁ।
ବୀର ଭୋଗ୍ୟା ଏ ବସୁନ୍ଧରା। କିଏ ଦୁଃଖ କଲା ବୋଲି ଆମେ କାପୁରୁଷ ପରି ଲୁଚି ରହିପାରିବାନି। ଆମ ବାହୁ ବଳରେ ଆମ ହାତ ମୁଠାକୁ ଯାହା ଆସିବ ଆମେ ତାହା ଭୋଗ କରିବୁ। କେହି ବାଧା ଦେଲେ ତାର ସମୁଚିତ ପ୍ରତିଫଳ ସେ ଭୋଗ କରିବ। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥର ହର। କ୍ଷଣକେ ତ୍ରିପୁର କରିପାରୁ ଦୂର, ବିଫଳ ନୁହେଁ ତ ବ୍ରହ୍ମାବର। ଦେବଲୋକ ଠାରୁ ନାଗଲୋକ ଯାଏ, ବରଣ କରିବେ କିଙ୍କର ପରାଏ। ଦେବଲୋକ ଠାରୁ ନାଗଲୋକ ଯାଏ, ବରଣ କରିବେ କିଙ୍କର ପରାଏ। ଶରଣ ପଶିବେ ଦାନବ ଚରଣେ, ମରଣକୁ ଯେବେ ଥାଏ ଡର।
ଧନ୍ୟ ଧନ୍ୟ ତମ୍ଭେ ବୀର ମହିଷାସୁର। ଆମ୍ଭେ ଶୁମ୍ଭ ନିଶୁମ୍ଭ ତୁମ୍ଭ ମଥାରେ ବିଜୟ ମୁକୁଟ ପିନ୍ଧାଇ ଦେଉଛୁ। ଆଜିଠୁ ତୁମ୍ଭେ ଜେନାବଳୀପୁର ରାଜ୍ୟର ରାଜା।
ରକ୍ଷ କୂଳ ରାଟ ହେ ମହିଷାସୁର, ଭୋଗ କର ତୁମେ ଜେନାବଳୀପୁର। ରକ୍ଷ କୂଳ ରାଟ ହେ ମହିଷାସୁର, ଭୋଗ କର ତୁମେ ଜେନାବଳୀପୁର। କୁଲାବତୀ ନଗର ରାଜତ୍ୱ ଆମର, କି କରିବେ ଅବା ବିଷ୍ଣୁହର।
ଯୋଗ୍ୟ ସହିତ ଯୋଗ୍ୟର, ମହଜ୍ଜନ ସହିତ ମହଜ୍ଜନର ମିଳନ ଘଟିଛି। ଏଣିକି ଦାନବ କୂଳ ନିଷ୍କଣ୍ଟକ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି ନାରଦ, ଆସନ ଗ୍ରହଣ କରନ୍ତୁ। ଆଗମନର ଉଦ୍ଦେଶ୍ୟ?
ତମରି ଏ ରାଜପୁରୀ ବୁଲି ଦେଖି ଆସିଲି, ଅପୂର୍ବ। କେବଳ ଅମରାବତୀ ହିଁ ଏହାର ପଟାନ୍ତର। ହେଲେ ବାବୁ ଶୁମ୍ଭ ନିଶୁମ୍ଭ?
କହନ୍ତୁ ମୁନି, ଅଟକି ଗଲେ କାହିଁକି?
ଦାନବ କୂଳ ଚନ୍ଦ୍ରମା କୁଲାବତୀ ନଗ୍ରରାଏ। ଦାନବ କୂଳ ଚନ୍ଦ୍ରମା, ସତ ରାଜା ଧନ ଥାଇ, ସତ ରାଜା ଧନ ଥାଇ, କିଛି ନଥିଲାର ପ୍ରାୟ। ଦାନବ କୂଳ ଚନ୍ଦ୍ରମା।
କି ଅସମ୍ଭବ କଥା କହୁଛନ୍ତି ଋଷି! ଯେଉଁ ରାଜପୁରୀରେ ଦାସ ଦାସୀମାନେ ସ୍ୱର୍ଗର ଦେବତାମାନଙ୍କଠୁ ସୁଖରେ ଥାନ୍ତି, ସେଠି ପୁଣି କିଛି ନାହିଁ?
ନା, କିଛି ନାହିଁ। ମାତ୍ର ଚାରି ଗୋଟି ପଦାର୍ଥ ଏଠି ନାହିଁ ବୋଲି ଏହା ଅମରାବତୀର ସମକକ୍ଷ ନୁହେଁ।
କଣ ସେ ପଦାର୍ଥ?
ଉଚ୍ଚୈଶ୍ରବା ଐରାବତ, ରମ୍ଭା ନାରୀ ପାରିଜାତ। ଉଚ୍ଚୈଶ୍ରବା ଐରାବତ, ରମ୍ଭା ନାରୀ ପାରିଜାତ। ଏ ଚାରି ପଦାର୍ଥ ବିନା, ଏ ଚାରି ପଦାର୍ଥ ବିନା ରାଜୁତି କି ଶୋଭା ପାଏ। ଦାନବ କୂଳ ଚନ୍ଦ୍ରମା।
ଏସବୁ
ଇନ୍ଦ୍ରପୁରୀ ତ ଏଠୁ ବେଶୀ ଦୂର ନୁହେଁ।
ବେଶ, ଆମେ ଏଇ ମୁହୂର୍ତ୍ତରେ ସ୍ୱର୍ଗପୁର ଆକ୍ରମଣ କରିବୁ।
ସାଙ୍ଗେ ସାଙ୍ଗେ ଆକ୍ରମଣ?
ଆପଣ ତାହେଲେ କଣ କହୁଛନ୍ତି?
ମୋର ଏଥିରେ କି ସ୍ୱାର୍ଥ ଅଛି, ମୁଁ ବା କଣ କହିବି? ତେବେ
ଇନ୍ଦ୍ରକୁ ଚିଟାଉ ଲେଖ, ଦୂତ ପଠିଆଇ ଦେଖ। ଇନ୍ଦ୍ରକୁ ଚିଟାଉ ଲେଖ, ଦୂତ ପଠିଆଇ ଦେଖ। ଦେବ ଜଣେ ନେବ ଜଣେ, ଦେବ ଜଣେ ନେବ ଜଣେ, ନାରଦର କିବା ଥାଏ। ଦାନବ କୂଳ ଚନ୍ଦ୍ରମା।
ଆପଣଙ୍କ କଥା ମାନି ଆମେ ଇନ୍ଦ୍ରକୁ ଚିଟାଉ ଲେଖିବୁ ସତ, କିନ୍ତୁ ଇନ୍ଦ୍ର ଯଦି ଅସ୍ୱୀକାର କରେ?
ଏ ମୁନିଟାକୁ କାହିଁକି ଅଡୁଆ ଭିତରକୁ ଟାଣୁଛନ୍ତି ବାବା? ଗଲି ଆଇଲି, ଯାହା ସତ କଥା ତାହା ହିଁ କହିଲି।
ତିନି ପୁରେ ମୋର ଗତି, କାହାକୁ ନଥାଏ ଭୀତି। ତିନି ପୁରେ ମୋର ଗତି, କାହାକୁ ନଥାଏ ଭୀତି। ସତ କଥା କହି କହି, ବିଷ୍ଣୁ ନାମ ଗାଇ ଗାଇ, ନାରଦ ବୀଣା ବଜାଏ, ନାରଦ ବୀଣା ବଜାଏ।
ନାରଦ ମୁନି ତ ଚାଲିଗଲେ, ଆଉ ତାଙ୍କର ରହିବା ପ୍ରୟୋଜନ କଣ? ଆସ, ବର୍ତ୍ତମାନ ଇନ୍ଦ୍ର ନିକଟକୁ ପତ୍ର ଲେଖିବା। ଆଦ୍ୟ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ, ସୁରପୁରପତି ଇନ୍ଦ୍ର ଘେନ ହେ, କୁଲାବତୀ ନଗ୍ର ସମାଚାର ହେ, ଲେଖି ଜଣାଇଲୁ ଧାତିକାର ହେ। ବ୍ରହ୍ମା ବରେ ଯିଏ ମହାବୀର ହେ, ରୂପେ କୋଟି କନ୍ଦର୍ପ ସୁନ୍ଦର ହେ, ସେଇ ମହିଷାସୁର ନାମେ ହେ, ତାର ପଠାଇଲୁ ତୁମ ଧାମେ ହେ। ବ୍ରହ୍ମା ଅପସରା ପାରିଜାତ ହେ, ଉଚ୍ଚୈଶ୍ରବା ପୁଣି ଐରାବତ ହେ, ତୁମ୍ଭେ ନୁହଁ ଏ ସବୁର ଯୋଗ୍ୟ ହେ, ଏହା ଅସୁର କୂଳର ଭୋଗ୍ୟ ହେ। ଘେନି ଏହି ଦ୍ରବ୍ୟ ଚାରି ଗୋଟି ହେ, ଆମ ଚରଣରେ ଦିଅ ଭେଟି ହେ। ଯେବେ ଇନ୍ଦ୍ର ପଦେ ଥାଏ ଆସ ହେ, ଥାଟ ପାଟ ଘେନି ବେଗେ ଆସ ହେ। ଏଠି ସର୍ବକୁଶଳ ଆମ୍ଭର ହେ, ସୁଖେ ପାଳୁଛୁ ପ୍ରଜା ନିକର ହେ। ତୁମ୍ଭ କୁଶଳକୁ ଦେବ ନାହା ହେ, ବୀର ମହିଷା ଅସୁର ସାହା ହେ। ଦୂତ, ଦୂତ!
ଆଜ୍ଞା ମହାରାଜ।
ଆଖିର ପଲକେ ଅମରାବତୀ ଯାଇ ଇନ୍ଦ୍ରକୁ ଚିଟାଉ ଦିଅ। ଇନ୍ଦ୍ରକୁ କହିବ, ଯଦି ସେ ଆମ ଆଜ୍ଞାକୁ ଅବଜ୍ଞା କରେ, ତେବେ ତା ସ୍ଥାନରେ ଆଉ ଜଣେ ଇନ୍ଦ୍ର ତା ସିଂହାସନରେ ବସିବ।
ଯଥା ଆଜ୍ଞା ଦୈତ୍ୟରାଜ। ଦେବାଧିଦେବ ଶଚୀପତି ଇନ୍ଦ୍ରଦେବଙ୍କର ଜୟ ହେଉ।
କିଏ ତୁହି?
କୁଲାବତୀ ପାଟଣାର ଦୂତ, ଚିଟାଉ ଆଣିଛି।
ଚିଟାଉ ଦେଖେ। କଣ ସାମାନ୍ୟ ଦୈତ୍ୟ ପୁଣି ଚାହେଁ ଅଧିକାର କରିବ ମୋର ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ ଆଉ ଅପ୍ସରା ରମ୍ଭାକୁ?
ଦାନବ କୁଳତିଳକ ମହିଷାସୁର ଆଉ ଶୁମ୍ଭ ନିଶୁମ୍ଭକୁ ଆପଣ ସାମାନ୍ୟ ମଣନ୍ତୁ ନାହିଁ ଦେବରାଜ।
କଣ କହିଲୁ ନିର୍ବୋଧ? ସାମାନ୍ୟ ମଣିବି ନାହିଁ? ଅଙ୍ଗାର ପନ୍ନଗ!
ଆଦେଶ କରନ୍ତୁ ପ୍ରଭୁ।
ଏଇ ମୁହୂର୍ତ୍ତରେ ଯାଇ ଏ ଦୂତଟାକୁ ହତ୍ୟା କର। ଦେଖିବି କୋଉ ମହିଷାସୁର ଆସି ରକ୍ଷା କରିବ। ଯାଅ। ଥାଟ ପାଟ ନେଇ ଇନ୍ଦ୍ର ଯିବ ଛାର ଦୈତ୍ୟ ଗୁଡାକର ପାଦ ପୂଜା କରିବାକୁ? ନା, ମୋର କୁଶଳକୁ ପୁଣି ମହିଷାସୁର ଆଶା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏ ଅସମୟରେ ଯେ?
ସମୟ ଅସମୟର ଭେଦଭାବ ତ ମୋ ନିକଟରେ ନଥାଏ ଦେବରାଜ। ସେଇଥିପାଇଁ ଏ କୁସମୟରେ ମଧ୍ୟ ମୁଁ ଇନ୍ଦ୍ରସଭାରେ ଉପସ୍ଥିତ ହେଇଛି।
କୁସମୟ?
ଏକଥା କାହିଁକି କହୁଛନ୍ତି ଦେବର୍ଷି ନାରଦ?
ଶୁମ୍ଭ ନିଶୁମ୍ଭ ଛାମୁରୁ ଆସିଲା ଯେ ଦୂତ,
ଅଙ୍ଗାର ପନ୍ନଗ ଅସ୍ତ୍ରେ ହେଲାଣି ସେ ହତ।
ଦୂତକୁ କରିଛ ହତ୍ୟା ନ ହୁଏ ପ୍ରତ୍ୟୟ।
ଏଇ ଦେଖ ପଡ଼ିଅଛି ଦୁଷ୍ଟ ମୃତ ଦେହ।
ଦୂତ ଠାରେ ଥାଏ କିବା ଦୁଷ୍ଟ ଇଷ୍ଟ ଭାବ,
ଅସୁର ଜନମ ଯେଣୁ ଅସୁର ସ୍ୱଭାବ।
ଅତି ପରାକ୍ରମୀ ସେଇ ଶୁମ୍ଭ ଓ ନିଶୁମ୍ଭ।
ଏଇ ମୋର ବଜ୍ରାଘାତେ ତୁଟି ଯିବ ଦମ୍ଭ।
ଏଥିକୁ ଅଛଇ ପୁଣି ଦାନବ ମହିଷା,
ସହି ନ ପାରିବ କ୍ଷଣେ କୁଳିଶ ବରସା।
ଅନର୍ଥ ଘଟିବ ନିଶ୍ଚେ ଲାଗେ ମୋ ସନ୍ଦେହ।
ଦେବରାଜ ଇନ୍ଦ୍ର ମୁହିଁ ନାହିଁ ତିଳେ ଭୟ।
ନାରାୟଣ ନାରାୟଣ। ମୋତେ ତେବେ ବିଦାୟ ଦିଅନ୍ତୁ ସଚିପତି।
ଯାଆନ୍ତୁ ଦେବର୍ଷି, ଆପଣ ଅଚିରେ ଦେଖିବେ ମୋର ଏଇ ବଜ୍ରାଘାତରେ ଶୁମ୍ଭ ନିଶୁମ୍ଭ ଓ ମହିଷାସୁରର ଦର୍ପ ଚୂର୍ଣ୍ଣ ହୋଇଛି।
ନାରାୟଣ ନାରାୟଣ ନାରାୟଣ।
କଣ କହିଲେ ମନ୍ତ୍ରୀ ଅନ୍ଧକ? ମୋର ନାମାଙ୍କିତ ପତ୍ର ନେଇ ଶୁମ୍ଭ ନିଶୁମ୍ଭର ଯେଉଁ ଦୂତ ଯାଇଥିଲା ତାକୁ ଇନ୍ଦ୍ର ହତ୍ୟା କରିଛି।
ହଁ ମହାରାଜ, ମୋର ଦିବ୍ୟ ଚକ୍ଷୁ ବଳରେ ମୁଁ ଜାଣିପାରୁଛି ଇନ୍ଦ୍ରର ଆଦେଶରେ ଅଙ୍ଗାର ପନ୍ନଗ ଆମ ଦୂତକୁ ହତ୍ୟା କରିଛି।
ମୂଢ଼ ଇନ୍ଦ୍ର, ତୁ ରାଜସିଂହାସନରେ ବସିବାର ଯୋଗ୍ୟ ନୋହୁ। ରାଜୋଚିତ ଧର୍ମ କର୍ମ ନୀତି ଅନୀତିର ଜ୍ଞାନ ତୋର ନାହିଁ। ସେଥିପାଇଁ ତୁ ବାର୍ତ୍ତାବହ ଦୂତକୁ ହତ୍ୟା କରିଛୁ। ଏବେ ଜାଣି ରଖ ମୂର୍ଖ, ଦୂତକୁ ହତ୍ୟା କରି ଦେବଦାନବ ମଧ୍ୟରେ ଯୋଉ କଳହର ସୂତ୍ରପାତ କଲୁ, ତାହା ହିଁ ହେବ ଦେବକୂଳର ବିଲୋପର କାରଣ। କିଏ ଅଛ?
ଆଦେଶ ଦୈତ୍ୟରାଜ।
ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ଏଇ ମୁହୂର୍ତ୍ତରେ ଦଳବଳ ସହ ସ୍ୱର୍ଗପୁର ଆକ୍ରମଣ କରି ଇନ୍ଦ୍ରପଦ ଲୋପ କରନ୍ତୁ। ରମ୍ଭା, ଉର୍ବଶୀ, ମେନକା ଆଦି ଅପ୍ସରାଙ୍କୁ ବିକୃତ ବିକଳାଙ୍ଗ କରିଦିଅନ୍ତୁ। ଆଉ ନନ୍ଦନକାନନର ମୂଳୋତ୍ପାଟନ କରି ନର୍କକୁଣ୍ଡରେ ନିକ୍ଷେପ କରନ୍ତୁ। ଯାଅ।
କାହିଁ କାହିଁ ସେ ନିର୍ଲଜ କାପୁରୁଷ ଇନ୍ଦ୍ର? ଆମ ଦୂତକୁ ହତ୍ୟା କରି କୋଉଠି ଆତ୍ମଗୋପନ କରିଛି?
ସାବଧାନ ସାବଧାନ ମୂଢ଼ ଦୈତ୍ୟ, ଆଉ ପାଦେ ଅଗ୍ରସର ହେଲେ ତୁମ ଦୂତର ଦୁର୍ଦ୍ଦଶା ତୁମେ ଦୁହେଁ ଭୋଗିବ।
ସେ ପରୀକ୍ଷାର ବେଳ ନିକଟ ହେଇ ଆସୁଛି। ତା ପୂର୍ବରୁ ମୁଁ ପୁଣି ତତେ ପଚାରୁଛି, ଆମ ପତ୍ର ଲେଖା ଚାରି ପଦାର୍ଥ ଦବୁ ନା ନାହିଁ?
ତୋର ଉତ୍ତର ଦେବ ମୋ ହାତରେ ଏଇ ବଜ୍ର।
ଦାନବ କୂଳ ଅଧମରେ ଶୁମ୍ଭ ନିଶୁମ୍ଭ, ଏଇ ବଜ୍ରାଘାତେ ଭାଜି ଯିବ ସବୁ ଦମ୍ଭ। ଯେବେ ପ୍ରାଣ ଆସରେ, ଯେବେ ପ୍ରାଣ ଆସରେ, ଫେରିଯା ଫେରିଯା ନିଜ ବାସରେ। ନାମ ବହି ଅଛୁ ପରା ଦେବ ସୁନା ଶିର, ସେ ଶିରେ ନ ରଖି ପାଦ ଫେରିବୁ କି ଘର? ଦାନ୍ତେ ତୃଣ ଧରି ରେ, ଦାନ୍ତେ ତୃଣ ଧରି ରେ, ହେବୁ ଏବେ ଆମ ସେବାକାରୀରେ।
ନା, ତୁମ ଦୁହିଁଙ୍କର ଅନ୍ତିମ ସମୟ ହୋଇଗଲାଣି।
କଲ ଯେଉଁ ଫଳ ବୁଦ୍ଧି ଫଳ ତାର ଭୋଗ, କଲ ଯେଉଁ ଫଳ ବୁଦ୍ଧି ଫଳ ତାର ଭୋଗ। ଇନ୍ଦ୍ର ସଭା ତଳେ ଥିଲା ତୁମ ମୃତ୍ୟୁ ଯୋଗ, ଏବେ ଇଷ୍ଟ ସ୍ମରରେ, ଏବେ ଇଷ୍ଟ ସ୍ମରରେ, ଯମପୁର ନୁହେଁ ବେଶୀ ଦୂରରେ।
ଜାଣୁ ଆମେ ଏଠୁ ଯମପୁର ଦୂର ନୁହେଁ, ମାତ୍ର ଆଜି ଏ ଅମରାପୁରୀରେ ଯମରାଜାର ମଧ୍ୟ ସ୍ଥାନ ରହିବ ନାହିଁ।
ବେଶ, ଶକ୍ତି ପରୀକ୍ଷା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ।
ଦେଖ ନିଶୁମ୍ଭ, ଯୁଦ୍ଧରେ ପରାଜିତ ହୋଇ ଦେବଗଣ ସହ ଇନ୍ଦ୍ର କିପରି ପଳାୟନ କରୁଛନ୍ତି। ଏଇ ଏଣେ ଦେଖ, କୁବେର ତାର ସମସ୍ତ ଧନ ସମ୍ପତ୍ତି ଛାଡ଼ି ପ୍ରାଣ ବିକଳରେ ପଳେଇ ଯାଉଛି। ଦୈତ୍ୟଗଣକୁ ଆଦେଶ ଦିଅ, କୁବେରର ଧନ ସମ୍ପତ୍ତି ଆଣି ଆମ ପାଦ ତଳେ ଠୁଳ।
ଦୈତ୍ୟରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଦାନବ ଶ୍ରେଷ୍ଠ ମହିଷାସୁର ସ୍ୱର୍ଗପୁରକୁ ବିଜେ କରୁଛନ୍ତି।
ଆମେ ତ ତାଙ୍କୁ ହିଁ ଅପେକ୍ଷା କରିଥିଲୁ, ଏଇ ତ ଆସିଲେ।
ଧନ୍ୟ ଧନ୍ୟ ଦୈତ୍ୟବୀର ଶୁମ୍ଭ ନିଶୁମ୍ଭ, ତୁମେ ଦୁହେଁ ଦୈତ୍ୟ କୂଳର ମୁଖ ଉଜ୍ଜଳ କରିଛ।
କେବଳ ଆପଣଙ୍କ ନାମ ସ୍ମରଣ କରି ଆମେ ଇନ୍ଦ୍ରକୁ ଯୁଦ୍ଧରେ ପରାସ୍ତ କରିଛୁ। ଆପଣ ଏଇ ଇନ୍ଦ୍ର ସିଂହାସନର ଅଧିକାରୀ। ଏହି ସିଂହାସନରେ ଉପବେଶନ କରନ୍ତୁ ଦୈତ୍ୟରାଜ। ବାସବର ଏଇ ଅଷ୍ଟନିଧି ଅଷ୍ଟ ଅଳଙ୍କାର ପିନ୍ଧାଇ ଆପଣଙ୍କର ଅଭିଷେକ ପୂଜା ଆମେ କରିବୁ।
ମୋର ଅଭିଷେକ ହବ ସତ, କିନ୍ତୁ ଆଜିଠାରୁ ଏ ସ୍ୱର୍ଗଧାମର ପାଳକ ହବ ତୁମେ ଦୁହେଁ। ଆଜିଠାରୁ ଦେବଗଣ ହେବେ ଆମର ଦାସାନୁଦାସ। ହାତ ଗୋଡ଼ରେ ବେଡ଼ି ପକାଇ ସେମାନଙ୍କୁ ରଖିବ। ଆସନରେ ବସିବେ ନାହିଁ, ଶଯ୍ୟାରେ ଶୟନ କରିବେ ନାହିଁ। ହୀନ ଘୃଣ୍ୟ ନୀଚ ଚଣ୍ଡାଳର ଅବସ୍ଥା ସେମାନେ ଭୋଗିବେ।
ଦୈତ୍ୟ ରାଜାଙ୍କର ଆଦେଶ ଅକ୍ଷରେ ଅକ୍ଷରେ ପାଳିତ ହେବ। ଜୟ ସ୍ୱର୍ଗ ବିଜୟୀ ଦାନବ କୁଳ ତିଳକ ବୀରାଧି ବୀରବର ମହାବୀରବର ମହିଷାସୁରଙ୍କର ମହିଷାସୁରଙ୍କର ମହିଷାସୁରଙ୍କର।
ଇଏ କି ବିଚିତ୍ର ଦୃଶ୍ୟ ଆଜି ମୁଁ ଦେଖୁଛି। ଅଳକାପୁରୀ ଶୂନ୍ୟ କରି ଦେବଗଣ ମୋ ପୁରରେ ଉପସ୍ଥିତ କାହିଁକି? ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର, ସମସ୍ତଙ୍କ ମୁହଁ ବିରସ ନିରାନନ୍ଦ, କ'ଣ ହେଇଛି?
କୁହ ଦେବଗଣ କିବା ଅଳକା ସମ୍ବାଦ ହେ, କୁହ ଦେବଗଣ। କି କାରଣେ ଘାରି ଅଛି ଏ ଘୋର ବିଷାଦ ହେ, କୁହ ଦେବଗଣ। ଅରୁଣ ବରୁଣ ଚନ୍ଦ୍ର ଛନ୍ତି ଯହିଁ ଦେବ ଇନ୍ଦ୍ର, କୁବେର ସମ୍ପଦ ଥାଇ ସାଧିଲା କେ ବାଦ ହେ, କୁହ ଦେବଗଣ। ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ, ଅମୃତର ସ୍ୱାଦେ ପୁଣି କିବା ଅବସାଦ ହେ, କୁହ ଦେବଗଣ।
ଅନ୍ତର୍ଯାମୀ ପ୍ରଭୁ ଆମ ଗୋଲକ ବିହାରୀଙ୍କୁ କୋଉ କଥା ଅଜଣା ଯେ ପ୍ରଭୁ ଆମ ସହିତ ଏମିତି ଛଳନା କରୁଛନ୍ତି।
ଶୁମ୍ଭ ନିଶୁମ୍ଭ ଆଉ ମହିଷାସୁରର ଅତ୍ୟାଚାରରୁ ଆମର ସ୍ୱର୍ଗପୁରୀରେ ଆଉ ସ୍ଥାନ ନାହିଁ ପ୍ରଭୁ।
ସେମାନଙ୍କ ସହ ଯୁଦ୍ଧରେ ପରାଜିତ ହୋଇ ମୁଁ ଅଳକାପୁରୀରୁ ବିତାଡ଼ିତ। ମୋର ଇନ୍ଦ୍ରପଦ ଆଉ ନାହିଁ।
ପିତାମହ ବ୍ରହ୍ମା, ମୋରି ବରରେ ବଳିଆନ ହୋଇ ସେମାନେ ମୋ ବାସଭୂମିରୁ ସୁଦ୍ଧା ମୋତେ ବିତାଡ଼ିତ କରିଛନ୍ତି। ଧନପତି କୁବେର,
ମୋ ଧନର କାଣିଚାଏ ସୁଦ୍ଧା ଆଉ ମୋ ପାଖରେ ନାହିଁ। ସବୁ ସେମାନେ ଅପହରଣ କରି ନେଇଛନ୍ତି।
ବାୟୁ ଦେବତା ମରୁତ,
ବାୟୁର ଗତି ଥିଲା ବୋଲି ପଳାଇ ଆସିପାରିଲି, ତା ନ ହେଇଥିଲେ ଦାନ୍ତରେ ତୃଣ ଧରି ଅସୁରମାନଙ୍କୁ ମୁଣ୍ଡିଆ ମାରୁଥାନ୍ତି।
ଏ ବିଡ଼ମ୍ବନା, ଏ ଘଟଣା କଥା ତ ମୁଁ ଚିନ୍ତା ବି କରିପାରୁନି।
ସବୁର ରକ୍ଷକ ଯିଏ ତାକୁ ବା ରଖିବ କିଏ? ସବୁର ରକ୍ଷକ ଯିଏ ତାକୁ ବା ରଖିବ କିଏ? ଦେବ ଶୂନ୍ୟ ଦେବ ଭୂମି ବଡ଼ ପରମାଦ ହେ, କୁହ ଦେବଗଣ।
ଆଉ ଛଳନା କରନ୍ତୁ ନାହିଁ ପ୍ରଭୁ, ଆପଣ ହିଁ ଦେବକୂଳକୁ ରକ୍ଷା କରିପାରିବେ।
କିନ୍ତୁ ପିତାମହଙ୍କ ବରରେ ସେମାନେ ଯେ ଅମରତ୍ୱ ଲାଭ କରିଛନ୍ତି। ହଁ କମଳାପତି, ମୁଁ ସେମାନଙ୍କୁ ଅମର ବର ପ୍ରଦାନ କରିଛି।
କିନ୍ତୁ କାହିଁକି ଆପଣ ଏଭଳି ମାରାତ୍ମକ ବର ପ୍ରଦାନ କଲେ? ଏ ଭୁଲ ଆପଣ କଲେ କାହିଁକି?
ଆଉ ସେଥିପାଇଁ ଆପଣ ଏମିତି ବର ଦେଲେ ଯେ ଆପଣ ନିଜେ ମଥା ଗୁଞ୍ଚିବାକୁ ସ୍ଥାନଟିଏ ବି ପାଉନାହାନ୍ତି।
ସେମାନଙ୍କର ମୃତ୍ୟୁଭେଦ ସେମାନଙ୍କୁ କହିଥିବେ ତ?
କହିଥିଲି, ଏବେ ତାହା ମୋର ସ୍ମରଣ ନାହିଁ। ତାହେଲେ ଉପାୟ? ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ, ଦେବତାମାନଙ୍କର ସିନା ସ୍ମରଣ ନାହିଁ, ଏ ଦେବର୍ଷିର କିନ୍ତୁ ସବୁ ସ୍ମରଣ ଅଛି।
ଏକ ହାତ ଅନ୍ୟ ଶିରେ ଶୁମ୍ଭ ନିଶୁମ୍ଭ ରଖିଲେ, ଏକ ହାତ ଅନ୍ୟ ଶିରେ ଶୁମ୍ଭ ନିଶୁମ୍ଭ ରଖିଲେ। ହେବେ ହତ ମହିଷାର ନାରୀ ମୃତ୍ୟୁ ଭେଦ ଯେ, ଶୁଣ ଶ୍ରୀ କମଳାପତି ଦାନବ ସମ୍ବାଦ ହେ। ମେଲାଣି ମାଗୁଛି ଏବେ ଛାମୁରୁ ନାରଦ ହେ, ଶୁଣ ଶ୍ରୀ କମଳାପତି।
ଦେବର୍ଷି ଠିକ୍ କଥା କହିଗଲେ। ଜଣେ ଅନ୍ୟ ଜଣଙ୍କର ଶିରରେ କର ରଖିଲେ ଶୁମ୍ଭ ନିଶୁମ୍ଭର ମୃତ୍ୟୁ ହେବ, ଆଉ ମହିଷାସୁରର ମୃତ୍ୟୁ ହେବ କେବଳ ଜଣେ ନାରୀର ହାତରେ।
କିନ୍ତୁ କିଏ ସେହି ନାରୀ?
ଆଚ୍ଛା, ଆସନ୍ତୁ ଦେବଗଣ, ଏହି ମେରୁ ପର୍ବତ ଉପରେ ବସି ମହିଷାସୁର ବିନାଶର ଉପାୟ ଚିନ୍ତା କରିବା।
ଜୟ ଦୁରିତନାଶନ ପ୍ରଭୁ ଭଗବାନ ବିଷ୍ଣୁଙ୍କର ଜୟ ଦୁରିତନାଶନ ପ୍ରଭୁ ଭଗବାନ ବିଷ୍ଣୁଙ୍କର ଜୟ ଦୁରିତନାଶ ପ୍ରଭୁ ଭଗବାନ ବିଷ୍ଣୁଙ୍କର।
ଜୟ। ଜୟ।
ନିର୍ବୋଧ, ନିର୍ବୋଧ ଏଇ ଦେବଗଣ। ତା ନହେଲେ ମହିଷାସୁରର ମୃତ୍ୟୁ ଉପାୟ ଚିନ୍ତା କରିବାକୁ ଏମାନେ ସାହସ କରନ୍ତେ? ଆରେ ଆରେ ହୀନମତି ହୀନବୀର୍ଯ୍ୟ ଦେବଗଣ, ଯେଉଁ ମେରୁ ଶିଖରରେ ବସି ତୁମେମାନେ ମନ୍ତ୍ରଣା କରୁଛ, ଦେଖ ମୋର ଶିରାଘାତରେ ଏବେ ସେ ମେରୁର ମୂଳୋତ୍ପାଟନ ମୁଁ କରୁଛି।
ଏ କଣ ହେଲା ପିତାମହ? ଗିରିରାଜ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡୁଛି। ମହିଷାସୁରର ଆଘାତ ସହି ନପାରି ଗିରିରାଜର ପାଷାଣ ବକ୍ଷ ମଧ୍ୟ ଫାଟି ପଡୁଛି ପ୍ରଭୁ।
ଦେଖୁଛନ୍ତି ତ ପ୍ରଭୁ ମହିଷାର ପ୍ରକୋପ।
ଏବେ କୁହନ୍ତୁ, ଆମର ସ୍ଥାନ କୋଉଠି?
ନା, ଆଉ ନୁହେଁ, ମହିଷାର ଜୀବନ ନାଟିକା ଶେଷ ହୋଇ ଆସିଲାଣି। ମୂର୍ଖ ମୋତେ ମଧ୍ୟ ଅବଜ୍ଞା କରିଛି।
ଜାଣେ ନାହିଁ ସେ, ପ୍ରଭୁ ଚକ୍ରଧାରୀ କୋପ କଲେ ଏ ଚରାଚର ବିଶ୍ୱ ଜଳି ଭସ୍ମ ହୋଇଯିବ।
ଦେଖୁଛନ୍ତି ମହାରାଜ, ଦେଖୁଛନ୍ତି?
ଦେଖୁଛି ମହାମନ୍ତ୍ରୀ, ମୋରି ଶିରାଘାତରେ ମେରୁ ପର୍ବତ କିପରି ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡୁଛି। ଦେଖୁଛି ମୁଁ 33 କୋଟି ଦେବତାଙ୍କର ନରକ ଯନ୍ତ୍ରଣା ଭୋଗ।
ଆଉ ସେଇ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଦେବଗଣଙ୍କ କୋପ ଫଳରେ କିପରି ବ୍ରହ୍ମ ଅଗ୍ନି, ବିଷ୍ଣୁ ଅଗ୍ନି, ରୁଦ୍ର ଅଗ୍ନି ପିଙ୍ଗଳ ବର୍ଣ୍ଣ ଧାରଣ କରି ମହାଶୂନ୍ୟରେ ଧ୍ରୁବଲୋକ ପର୍ଯ୍ୟନ୍ତ ବ୍ୟାପିଗଲାଣି।
ଆଉ ସେଥିପାଇଁ ମୁଁ ଏ ଛାର ଦେବତାଙ୍କୁ ଭୟ କରିବି? ରେ ରେ ମୂର୍ଖ ଦେବଗଣ, ତମେ ଜାଣ ନାହିଁ ମୋର ପ୍ରତିଜ୍ଞା, ମୋର ପ୍ରତାପ।
କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ହସ୍ତି ଜଳରେ ବୁଡ଼ିବ, ଉଚ୍ଚୈଶ୍ରବା ଅଶ୍ୱ ନଳେ ପଡ଼ିବ। ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚୈଶ୍ରବା ଅଶ୍ୱ ନଳେ ପଡ଼ିବ। ଇନ୍ଦ୍ରାଣୀ ଗଳାରେ ପାରିଜାତ ହାର ଆଉ ମୁଁ ପିନ୍ଧାଇ ଦେବି ନାହିଁ।
ଆପଣ ଟିକେ ଧୀର ସ୍ଥିର ହୋଇ ବିଚାର କରନ୍ତୁ ଦୈତ୍ୟରାଜ। ଆପଣଙ୍କ ବରଦାତା ବ୍ରହ୍ମାଙ୍କ କଥା ଥରେ ଭାବନ୍ତୁ।
ମୋର ବରଦାତା ହେଇ ଯିଏ ମୋ ମରଣ କାମନା କରୁଛି, ମୁଁ ପୁଣି ତା କଥା ଚିନ୍ତା କରିବି? ମୋର ମନ୍ତ୍ରୀ ହେଇ ତମେ ମତେ ଏଇ ଉପଦେଶ ଦଉଛ?
ବ୍ରହ୍ମାପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର କରୁ ଦେବୀ ବଜ୍ର ମୁଖ ସେଇ। ବ୍ରହ୍ମାପୁର ଦେବୀ ମାଟିରେ ମିଶେଇ, ଇନ୍ଦ୍ର କରୁ ବଜ୍ର ଦେବୀ ମୁଖ ସାଇ। କ୍ଷୀରାବ୍ଦି କୋଳରେ ବିଷ୍ଣୁ ଗଜଦନ୍ତ ପଲଙ୍କ ପକାଇ ଦେବି ନାହିଁ। ଇନ୍ଦ୍ର ପତ୍ନୀ ହେବ ମୁଁ ସାଇନି, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ଇନ୍ଦ୍ର ପତ୍ନୀ ହେବ ମୁଁ ସାଇନି, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ସୁଧର୍ମା ସଭାରେ ରମ୍ଭା ମେନକାର ନୃତ୍ୟ ମୁଁ କରାଇ ଦେବି ନାହିଁ।
ଦେଖନ୍ତୁ ମହାରାଜ, ଦେବଗଣଙ୍କ ସହ ଅଗ୍ନିଦେବ କ୍ରୋଧରେ ଜର୍ଜରିତ ହୋଇ କିପରି ରକ୍ତଜବା ଆକାର ଧାରଣ କଲେଣି।
ମୁଁ ସେଥିପାଇଁ ଭ୍ରୂକ୍ଷେପ କରେ ନା ମନ୍ତ୍ରୀ, ତମେ ଆସ।
ଦେଖୁଛନ୍ତି ତ ଚକ୍ରଧର, ଅଗ୍ନିଦେବଙ୍କର ଏଇ ପ୍ରଚଣ୍ଡ ତେଜ ଦେଖୁଛନ୍ତି ତ?
ଆଉ କ୍ଷଣକାଳ ପରେ ଏ ଅଗ୍ନିଶିଖା ଯେପରି ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପିଯିବ।
ତେବେ ସୃଷ୍ଟି ତ ଲୋପ ପାଇଯିବ ପ୍ରଭୁ।
ନା, ଲୋପ ହେବ ନାହିଁ ଦେବଗଣ, ସୃଷ୍ଟି ରକ୍ଷା ପାଇବ। ଏଇ ଦେଖନ୍ତୁ, ଦେଖନ୍ତୁ ପିତାମହ, ସେଇ ଲେଲିହାନ ଅଗ୍ନିଶିଖା ଗର୍ଭରୁ କିପରି ଜନ୍ମ ନେଉଛନ୍ତି ମହାତେଜମୟୀ ନାରୀ, ମହାଦେବୀ, ମହାବୈଷ୍ଣବୀ। ଜୟ ମା ଦୁର୍ଗେ ଦୁରିତ ନାଶିନୀ।
ଜୟ ମା ଦୁରିତ ନାଶିନୀ ମା ଦୁର୍ଗାଙ୍କର ଜୟ। ମା ଦୁରିତ ନାଶିନୀ ମା ଦୁର୍ଗାଙ୍କର ଜୟ। ମା ଦୁରିତ ନାଶିନୀ ମା ଦୁର୍ଗାଙ୍କର
ଦେବତାମାନଙ୍କର ଦୁର୍ଗତି କାଳରେ ମୁଁ ଅନଳ ଗର୍ଭରୁ ଜନ୍ମ ନେଇଛି ବୋଲି ପିତାମହ ବ୍ରହ୍ମା ମୋର ନାମକରଣ କଲେ ଦୁର୍ଗା। କିନ୍ତୁ ଦେବତାମାନଙ୍କୁ କିପରି କି ଦୁର୍ଗତିରେ ମୁଁ ରକ୍ଷା କରିବି ମୁଁ ତ ଜାଣିନାହିଁ।
ମହିଷାସୁର ପ୍ରତାପରେ ଶୁମ୍ଭ ନିଶୁମ୍ଭ ଦେବତାମାନଙ୍କ ଉପରେ ଅତ୍ୟାଚାର କରି ସ୍ୱର୍ଗପୁର ଅଧିକାର କରି ରହିଛନ୍ତି।
ନିଜେ ଇନ୍ଦ୍ରଦେବ ସ୍ୱର୍ଗପୁରରୁ ବିତାଡ଼ିତ।
ତମେ ମହିଷାସୁରକୁ ବଧ ନ କଲେ ଦେବତାମାନେ ନରକର କୀଟ ଭଳି ଦୁର୍ଦ୍ଦଶା ଭୋଗିବେ।
ମୁଁ ବଦ୍ଧ କରିବି?
ବ୍ରହ୍ମା ବର ଦେଲା ବେଳେ କହିଥିଲେ ଜଣେ ନାରୀ ହାତରେ ହିଁ ମହିଷାର ମୃତ୍ୟୁ ହେବ।
ହଁ ମା ଦୁର୍ଗେ, ତମରି ହାତରେ ହେବ ମହିଷାର ମୃତ୍ୟୁ।
କିନ୍ତୁ ମୋ ହାତରେ ତ ଅସ୍ତ୍ର ନାହିଁ, ମୋ ହାତ ଯେ ଶୂନ୍ୟ, ମୋତେ ଅସ୍ତ୍ର ଦିଅନ୍ତୁ। ଦିଅ ଦେବଗଣ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି। ଦଶ ହସ୍ତେ ମୋର ଦଶ ପ୍ରହରଣ ଧରି, ଭେଟିବି ମୁଁ ଦୈତ୍ୟ ରାଜା। ଭେଟିବି ଦୁଷ୍ଟକୁ ରାଣୀ, ପିନ୍ଧି ରଣ ସାଜ ରାଣୀ, ପିନ୍ଧି ରଣ ସାଜ।
କି ଅସ୍ତ୍ର ଦେବୁ ମାତା?
ଦେବଗଣ ନିଜ ନିଜର ଅସ୍ତ୍ର ମୋତେ ଦିଅନ୍ତୁ। ଶଙ୍ଖ ଚକ୍ର ଗଦା ବିଷ୍ଣୁ ଦିଅନ୍ତୁ ମୋ କରେ, ବିଷ୍ଣୁ ଦିଅନ୍ତୁ ମୋ କରେ। ଆବର୍ତ୍ତକ ଚକ୍ର ସୂର୍ଯ୍ୟ ଦିଅନ୍ତୁ ନିକରେ, ଗଣପତି ନାଗ ଫାସ। ତ୍ରିଶୂଳ ପିନାକ ଧନୁ ଦିଅନ୍ତୁ ମହେଶ, ଧନୁ ଦିଅନ୍ତୁ ମହେଶ। ବଜ୍ର କାଠି ବଜ୍ର ଶକ୍ତି ଦିଅନ୍ତୁ ମାଘବ ମତେ, ଦିଅନ୍ତୁ ମାଘବ। କାଳ ନିମି କାଳ ଦଣ୍ଡ ଖଡ଼ଗ ବିଶ୍ୱଦେବ ନୀଳ ଚକ୍ର ବୈଶ୍ୱାନର। ମହୌଷଧି ଦିଅନ୍ତୁ ଶ୍ରୀ ଅଶ୍ୱିନୀ କୁମାର, ଶ୍ରୀ ଅଶ୍ୱିନୀ କୁମାର।
ଏଇ ନିଅ ଦେବୀ, 33 କୋଟି ଦେବାଦେବୀଙ୍କର ସମସ୍ତ ଅସ୍ତ୍ର ତୁମକୁ ପ୍ରଦାନ କରୁଛୁ।
ଅସ୍ତ୍ର ତ ପାଇଲି, ପୁଣି ବାହନ?
ଦେବୀଙ୍କ ବାହନ।
ଅଙ୍ଗ ଲାଗି ହେବ ମୋର ଅମଳାନ ପାଟ, ମୋର
ଦେବଗଣଙ୍କ ସମସ୍ତ ବାହନର ଶକ୍ତିକୁ ଏକତ୍ର ଠୁଳ କରି ଏଇ ପଶୁରାଜ ସିଂହକୁ ତମଠାରେ ଅର୍ପଣ କଲୁ ଦେବୀ। ଏଇ ତମର ବାହନ।
ଏବେ ତାହେଲେ ଦେବଗଣ ମୋର ଖଣ୍ଡା ଖର୍ପର ଧାରିଣୀ ସିଂହବାହିନୀ ମୂର୍ତ୍ତି ଦେଖନ୍ତୁ।
ଏ କଣ ମା କାତ୍ୟାୟନୀ, ଏ କି ଭୟଙ୍କର ମୂର୍ତ୍ତି ଆମେ ଦେଖୁଛୁ! ଯୋଜନ ଯୋଜନ ବ୍ୟାପୀ ଏଇ କରାଳ ମୂର୍ତ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସ କରିଯିବ ନାହିଁ ତ?
ଭୟ ନାହିଁ ଦେବଗଣ, ଦେଖ ମୋର ସେ କରାଳ ମୂର୍ତ୍ତି ଆଉ ନାହିଁ। ମୁଁ ବର୍ତ୍ତମାନ ମୋହିନୀ ରୂପ ଧାରଣ କରି ମହିଷାସୁର ରାଜ୍ୟର ରତ୍ନଗିରିକୁ ଯାତ୍ରା କରୁଛି। ଏଇ ଶୂନ୍ୟ ମାର୍ଗରେ ଥାଇ ତୁମେମାନେ ସବୁ ଦେଖିପାରିବ।
ରତ୍ନଗିରିର ସେ ଭୁବନ ମୋହିନୀ ନାରୀକୁ ଆଣିବା ପାଇଁ ତୁମେ ଚଣ୍ଡମୁଣ୍ଡକୁ ପଠାଇଛ?
ସେଥିପାଇଁ ମହିଷାର ପାଟରାଣୀ ଚନ୍ଦ୍ରାବତୀ ଏତେ ଅସହିଷ୍ଣୁ ହେଇ ପଡୁଛନ୍ତି କାହିଁକି?
ମୋ କଥା ମୁଁ କହୁନି ସ୍ୱାମୀ, କିନ୍ତୁ ଜନମାନବହୀନ ରତ୍ନଗିରିକୁ ଏମିତି ଅପୂର୍ବ ସୁନ୍ଦରୀ ତରୁଣୀ ଆସିଲା କେଉଁଠୁ?
ସେ କଥା ସେ ରାଣୀ ହଂସପୁରକୁ ଆସିଲା ପରେ ତାଠୁ ବୁଝି ନବ।
ବ୍ରହ୍ମାଙ୍କ ବର କଥା ସ୍ମରଣ ଅଛି ତ ପ୍ରଭୁ? ଦେବତାମାନଙ୍କ କୋପ ଫଳରେ ଅଗ୍ନି ଗର୍ଭରୁ ଯେଉଁ ନାରୀ ଜନ୍ମ ହୋଇଥିଲା,
ସେହି ନାରୀ ମୋହିନୀ ରୂପ ଧାରଣ କରି ରତ୍ନଗିରିରେ ମୋ ପଥ ଚାହିଁ ବସିଛି। ହା, କିଏ ଦୂତ? କି ସମ୍ବାଦ?
ଦୁଃସମ୍ବାଦ ପ୍ରଭୁ, ରତ୍ନଗିରିର ସେଇ ଭୁବନ ମୋହିନୀ ନାରୀ ହାତରେ ସେନାପତି ଚଣ୍ଡମୁଣ୍ଡ ନିହତ।
ମିଥ୍ୟା କଥା!
ମିଥ୍ୟା ନୁହେଁ ଦୈତ୍ୟରାଜ, ଏଇ ଦେଖନ୍ତୁ ସେନାପତି ଦୁହିଁଙ୍କର ମଥାର ମୁକୁଟ।
ଆଶ୍ଚର୍ଯ୍ୟ, ସାମାନ୍ୟ ଗୋଟେ ନାରୀ ବଦ୍ଧ କରିଛି ଚଣ୍ଡମୁଣ୍ଡକୁ। କଣ କରିବି, କଣ କରିବି ମୁଁ? ଦୂତ, ଏଇ ମୁହୂର୍ତ୍ତରେ ଯାଇ ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ରତ୍ନଗିରିକୁ ଆସନ୍ତୁ।
ଆଜ୍ଞା ମହାରାଜ।
ରହ ଦୂତ।
ରାଣୀ,
ମୋ କଥା ମାନନ୍ତୁ ସ୍ୱାମୀ।
ନା, ମୁଁ କାହାରି କଥା ଶୁଣିବି ନାହିଁ।
କରୁଛି ମିନତି ହେ ଦନୁଜପତି, ତା ସୀମନା ବାରେ ମନ ହେ। କୁଳହୀନ ନାରୀ ନୁହେଁ ତ କାହାରି, ନବଳ ତାଠାରେ ମନ ହେ। ଯେଦିନୁ ଏ ରାଜ୍ୟେ ରଖିଲା ସେ ପାଦ, କଟାଇଲା କାହିଁ କେତେ ଯେ ପ୍ରମାଦ। ଶୁଭେ ପିଚା ଧ୍ୱନି ଉଡୁଛି ଶକୁନି, ଅଶୁଭ ଲକ୍ଷଣ ମାନ ହେ। ଇନ୍ଦ୍ର ସିଂହାସନେ ଅଭିଷିକ୍ତ ହେଲା, ବିଧାତା ପୁରୁଷେ ନର୍କ ଭୋଗ ଦେଲା। ଏତେ ପାପ କିଆ ଧରଣୀ ସହିବ, ବ୍ରହ୍ମବାଣୀ କର ଧ୍ୟାନ ହେ।
କୁଳ ଗୋତ୍ର ନୁହେଁ ରାଣୀ, ତାର ଅନିନ୍ଦ୍ୟ ରୂପ ଯୌବନ ମତେ ପାଗଳ କରିଛି।
ମୋ ମନରେ କିନ୍ତୁ ପାପ ଛୁଉଁଛି ସ୍ୱାମୀ, ସେ ସାମାନ୍ୟ ନାରୀ ନୁହେଁ। ରତ୍ନଗିରିକୁ ସେ ଆସିଲା ଦିନୁ ବିନା ମେଘରେ ବଜ୍ରପାତ ହେଉଛି, ଶୂନ୍ୟରୁ ଅଗ୍ନିବୃଷ୍ଟି ହେଉଛି।
ତମର ଏ ପ୍ରଳାପ ଶୁଣିବାକୁ ମୋର ବେଳ ନାହିଁ ରାଣୀ, ଘୁଞ୍ଚି ଯାଅ।
ପାପର ସୀମା ଅଛି ପ୍ରଭୁ, ଆଉ ଏ ଅନ୍ୟାୟ ଅନୀତି କର ନାହିଁ।
ମୋର ସବୁ ଧ୍ୟାନ ଧାରଣା ରତ୍ନଗିରିର ସେଇ ଭୁବନ ମୋହିନୀ ନାରୀ ନିକଟରେ। ଆସ ଦୂତ।
ରତ୍ନଗିରିର ସେଇ ସୁନ୍ଦରୀ ଯୁବତୀକୁ ବଳାତ୍କାରରେ ଧରି ନେଇଯିବାକୁ ମହିଷାସୁର ଆମକୁ ପତ୍ର ଲେଖିଲେ। ପତ୍ର ପାଇ ତୁରନ୍ତ ଆମକୁ ଆସିବାକୁ ପଡ଼ିଲା। ଏଇ ତ ରତ୍ନଗିରି ପର୍ବତ, ଆମେ ଆସି ପହଞ୍ଚିଗଲେ। ହଁ, ରତ୍ନଗିରିରେ ଆମେ ପହଞ୍ଚିଲୁ। ମାତ୍ର ଛାର ଗୋଟିଏ ନାରୀ ପାଇଁ ଦାନବରାଜ ଏ ଅନର୍ଥ ସୃଷ୍ଟି କରିବାଟା ଉଚିତ ହେଲାନି। ରତ୍ନଗିରିରେ ପହଞ୍ଚିଲା ପରେ ଆଉ ଏ ଚିନ୍ତା କରି ଲାଭ କଣ? ଠିକ କହିଛ ନିଶୁମ୍ଭ, ଆଉ ଏ ଚିନ୍ତା କରି ଲାଭ ନାହିଁ। ଆସ, କିଏ ସେ ସୁନ୍ଦରୀ ନାରୀ, କୋଉଠି ଅଛି ଅନ୍ୱେଷଣ କରି ଦେଖିବା। ଆସ। ଆହା, କି ଅପୂର୍ବ ରୂପ, କି ଅପୂର୍ବ ଯୌବନ! ଆହା, କି ଆଖି, କି ନାକ, କି କି ଦନ୍ତପଙ୍କ୍ତି! ଏଭଳି ନାରୀ ରତ୍ନକୁ ଅଙ୍କଶାୟିନୀ କରିବା ପାଇଁ ମହିଷାସୁର ପାଗଳ ହେଇଯିବା କିଛି ବିଚିତ୍ର ନୁହେଁ। ଆମେ ତାଙ୍କୁ ବୃଥା ଦୋଷ ଦେଉଥିଲୁ। ମୁଁ ଭାବୁଛି ଆମେ ବି ପାଗଳ ହେଇଯିବା। ଅସମ୍ଭବ କଣ? ମୋର ତ ମତି ସ୍ଥିର ରହୁନି। ଏଇ ସିଏ ତ ଏଣିକି ଆସିଲେଣି। ଏଇ ଏ ମନମୋହିନୀ, ତୁମେ କିଏ?
କିଏ ଆଉ, ତମ ମନମୋହିନୀ।
କି ଭାଗ୍ୟ, କି ଭାଗ୍ୟ ଆମର! ତମ ଘର?
ମେରୁସ୍ଥଳୀ।
ପିତା?
ଅଣାକାର।
ଗୋତ୍ର?
ନିରାକାର।
ବୁଝିଗଲୁ, ବୁଝିଗଲୁ।
ତମର ପରିଚୟ ତ ଦେଲ ନାହିଁ।
ଆମେ ଶୁମ୍ଭ ନିଶୁମ୍ଭ। ଦାନବ ବୀର ମହିଷାସୁର ଆମକୁ ଏଠିକି ପଠେଇଛନ୍ତି।
ତେବେ ମୁଁ ମଧ୍ୟ ବୁଝିଗଲି। ହେ ଶୁମ୍ଭ ନିଶୁମ୍ଭ, ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ହଜି। ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର, ବିଧାତା ଥିଲା କି ଖଞ୍ଜି ହେ ବେନି ଦୈତ୍ୟ କୁମାର। ମୁହିଁ ଅଟକି ଯୋଗ୍ୟ ତୁମର ହେ ବେନି ଦୈତ୍ୟ କୁମାର।
କଥା କହିଲ କି କୁହୁ ବରସିଲ, ପାରୁନୁ ତ ବାରେ ବୁଝି। କେଉଁ ପଥେ ମାର ପେଶିଲା ତା ସର, ପାରୁନୁ ସେ ଭେଦ ହେଜି ହେ ତମ ଚରଣେ ନିକି। ଦେଲୁ ଏବେ ନି ପରାଣ ବିକି ହେ ତମ ଚରଣେ ନିକି।
ମହିଷାର ଆସେ ଆସିଥିଲି ଶେଷେ ପଡ଼ିଲି ତମ ଫାନ୍ଦରେ। ହୋଇ ବର ବେଶ କରିବ ପ୍ରବେଶ ପୁରେ ଆମ ଆନନ୍ଦରେ ହେ ହେବି ତୁମ ଘରଣୀ। ପିତା କରିବେ ବାଟ ବରଣୀ ହେ ହେବି ତୁମ ଘରଣୀ।
ଚାଲ ସୁନ୍ଦରୀ, ବିବାହର ଆୟୋଜନ କରିବା ଚାଲ। ମହିଷାସୁର ଚୁଲିକି ଯାଉ, ତମେ ଆମ ସାଙ୍ଗରେ ଚାଲ।
ଶୁଣ, ଆହୁରି କଥା ଅଛି।
କଣ?
ନୃତ୍ୟ ଗୀତରେ ମୋର ଭାରି ସରଦା।
ଆହା, କି ଭାଗ୍ୟ, ଆମେ ତ ନୃତ୍ୟ ଗୀତରେ ପ୍ରବୀଣ।
ଟିକେ ତମ ଗୀତ ଶୁଣନ୍ତିନି ଆଉ ତୁମ ନୃତ୍ୟ ଦେଖନ୍ତିନି।
ଏହି ସାଙ୍ଗେ ସାଙ୍ଗେ।
ମୀନ ନୟନାରେ ଝିନ ବସନାରେ ମନା ଆଉ ତୁ କର ନା। ସଜ ସରସିଜ ଜିଣି ବଦନ କାନ୍ତି, ସଜ ସରସିଜ ଜିଣି ବଦନ କାନ୍ତି, ମଦନ ଜଳି ମରେ ଜଳି ମରଇ ରତି, ଦନୁଜ ଦର୍ପହରା ଏ ତ ରୂପ ପସରା, ଦନୁଜ ଦର୍ପହରା ଏ ତ ରୂପ ପସରା, କଜଳ ରେଖା ତଳେ ଚପଳା କରେ ଖେଳା, ସଜନୀ ରଜନୀ ଗ ବିଫଳ ନହୁ ଭଲା, କି ଫଳ ଏ ଜୀବନେ, କି ଫଳ ଏ ଜୀବନେ ତୋ ଯୌବନ ବିନା।
ଏଥର ତମେ ଗାଅ, ଆମେ ନାଚୁଛୁ।
ଆଚ୍ଛା, ମାତ୍ର ନାଚିଲା ବେଳେ ତୁମେ ତାଙ୍କ ମସ୍ତକରେ ଓ ସେ ତୁମ ମସ୍ତକରେ ହାତ ରଖି ନାଚିବେ। ଏ ତୁମ ନୃତ୍ୟ ଗୀତ ଦେଖି ହେଲି ମୁଁ ପ୍ରୀତ, ଏ ତୁମ ନୃତ୍ୟ ଗୀତ ଦେଖି ହେଲି ମୁଁ ପ୍ରୀତ, ହେଲ ଆଜିଠୁ ଜାଣ ତୁମେ ମୋ ପ୍ରାଣମିତ, ଆରୋହଣ ମୂର୍ଚ୍ଛନା ଦେଖିବି ବଳେ ଚିତ୍ତ, ଏକ ମସ୍ତକେ ଆନ ରଖ ଗୋ ନେଇ ହସ୍ତ।
ମୋହିନୀ ମାୟାରେ ଅନ୍ଧ ହେଇ ଆମେ ଏକର କର ଅନ୍ୟ ଶିରରେ ନେଇ ରଖିଲୁ। ବ୍ରହ୍ମାଙ୍କ ବାଣୀ ସତ୍ୟ ହେଲା। ଓ, ପ୍ରଳୟ ଅଗ୍ନିରେ ଆମେ ଜଳି ଭସ୍ମ ହେଇଯାଉଛୁ।
ନା ନା ନା, ମୁଁ କାହାରି କଥା ଶୁଣିବି ନାହିଁ।
ଟିକିଏ ଧୀର ଚିତ୍ତରେ ବିଚାର କରନ୍ତୁ ଦୈତ୍ୟରାଜ। ସେ ନାରୀ ଯଦି ଦୈବୀ ଶକ୍ତି ସମ୍ପନ୍ନ ହୋଇନଥାନ୍ତା, ଶୁମ୍ଭ ନିଶୁମ୍ଭ ପରି ସ୍ୱର୍ଗ ବିଜୟୀ ଦୈତ୍ୟଙ୍କୁ ବଧ କରିଥାନ୍ତା କେମିତି?
ପ୍ରଳାପ ବନ୍ଦ କରି ତମେ ମୋର ଚାମର, ବିଡ଼ାଲାକ୍ଷ, ରକ୍ତବୀର୍ଯ୍ୟ, ବୀରଘଣ୍ଟ, କାଳଦଣ୍ଡ ଆଉ ଧ୍ରୁମଲୋଚନ ପ୍ରଭୃତି ଅଷ୍ଟବିଂଶ ସେନାପତିଙ୍କୁ ଆଦେଶ ଦିଅ, ସେମାନେ ରତ୍ନଗିରିକୁ ଯୁଦ୍ଧ ଯାତ୍ରା କରି ମାୟାବିନୀ ନାରୀକୁ ହତ୍ୟା କରନ୍ତୁ। ଯାଅ।
ଉଠନ୍ତୁ ମହାରାଜ, ଉଠନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ସାରା ରାଜ୍ୟ ବର୍ତ୍ତମାନ ଶ୍ମଶାନ ପରି ଦେଖାଯାଉଛି। ଏଣିକି ନିଜ ଜୀବନ ରକ୍ଷା କରିବା କଥା। ଆଦେଶ କରନ୍ତୁ, ମୁଁ ରତ୍ନଗିରିକୁ ଯାଇ ସେଇ ମହାଶକ୍ତି ମହାଦେବୀଙ୍କର ଶରଣ ଭିକ୍ଷା କରିବି।
ମହାମନ୍ତ୍ରୀ ଠିକ କହିଛନ୍ତି ସ୍ୱାମୀ, ତୁମେ ଆସ, ଅନ୍ତପୁରକୁ ଆସ।
ରାଣୀ,
କୁହନ୍ତୁ ମହାରାଜ।
ତମେ ମତେ ବୀର ବେଶରେ ସଜେଇ ଦିଅ, ମୁଁ ଯୁଦ୍ଧ ଯାତ୍ରା କରିବି।
ଆପଣଙ୍କ ପାଦ ଧରି ମିନତି କରିଛି ସ୍ୱାମୀ, ଆପଣ ଏ ସଂକଳ୍ପ ତ୍ୟାଗ କରନ୍ତୁ।
ତମେ ବୀର ପତ୍ନୀ କ୍ଷତ୍ରିୟ ରମଣୀ ହୋଇ ମତେ ଏଇ ଉପଦେଶ ଦଉଛ? ମୁଁ ଯଦି ସୈନ୍ୟ ସେନାପତି ସବୁ ହରେଇ ନିଃସ୍ୱ ସମ୍ବଳହୀନ ହେଇ ପଡ଼ିଥାଏ, ତେବେ ଗୋଟିଏ ସ୍ତ୍ରୀ ନିକଟରେ ପ୍ରାଣ ଭିକ୍ଷା କରି ବଞ୍ଚି ରହିବାରେ ମୋର କି ପୌରୁଷ ରକ୍ଷା ହେବ? ତମର ସ୍ୱାମୀ ବୋଲି ତମେ ଗର୍ବ କରିପାରିବ ତ? କୁହ, କୁହ, ଉତ୍ତର ଦିଅ।
ନା ନା ସ୍ୱାମୀ, ମୁଁ ଏହା ଚାହେଁ ନା। ବୀର ତୁମେ, ବୀର ଧର୍ମ ପାଳନ କରିବା ତୁମର କର୍ତ୍ତବ୍ୟ। ଆସ, ତୁମକୁ ନିଜ ହାତରେ ମୁଁ ବୀର ବେଶରେ ସଜେଇ ଦେଉଛି। ଶିରେ ଶିରସ୍ତ୍ରାଣ କରୁ ମଣ୍ଡନ, କପାଳରେ ଦେଲି ରକ୍ତ ଚନ୍ଦନ, ଶୁଭ୍ର ଉପବୀତ ସହୁ ସ୍କନ୍ଧରେ, ସ୍ୱର୍ଣ୍ଣ ବଳୟ ମଣି ବନ୍ଧରେ। ବାହୁ ବେହରଣ କରୁ କବଚ, ପୃଷ୍ଠ ଦେଶେ ଢାଲ ଧନୁ ନାରାଚ, ପେଟା ସୁବର୍ଣ୍ଣର ସଞ୍ଜୁ ବକ୍ଷରେ, ଝୁଲୁ କରବାଳ କଟି ଦେଶରେ। ମାତା ମଙ୍ଗଳାଙ୍କୁ କରି ସ୍ମରଣ, ଆଖି ଲୁହରେ ଧୋଇଲି ଚରଣ, ସେ ସର୍ବଶୁଭେ ଦେଲି ବିଦାୟ, ଶତ୍ରୁ ସଂହାରି ଯୁଦ୍ଧେ କର ଜୟ।
ମାୟାବିନୀ କୁହୁକିନି ନାରୀ, ମୋ ହାତରୁ ତୋର ଏବେ ନିସ୍ତାର ନାହିଁ।
ତା ପୂର୍ବରୁ ମୋର ଏଇ ଶୂଳ ତୋର ବକ୍ଷ ଭେଦ କରିବ।
କରୁଛି, ମାତ୍ର ତାହା ମହିଷାର ଲୋମ ସୁଦ୍ଧା ସ୍ପର୍ଶ କରୁନାହିଁ। କାହିଁକି, କାହିଁକି ମୋ ଶକ୍ତି ସବୁ ବ୍ୟର୍ଥ ହୋଇଯାଉଛି?
ଶୁଣ ଭବାନୀ, ମୁଁ ସର୍ବମଙ୍ଗଳା ତୁମକୁ ସ୍ମରଣ କରାଇ ଦେଉଛି। ତୁମେ ତୁମ ବସନ ଭୂଷଣ ତ୍ୟାଗ କରି ବିବସନା ନ ହେଲେ ତୁମ ଅସ୍ତ୍ରରେ ମହିଷାର ମୃତ୍ୟୁ ହେବ ନାହିଁ।
ଏ ମୋ ଅନ୍ତର ଭିତରେ ମା ସର୍ବମଙ୍ଗଳା ମୋତେ ଚେତାଇ ଦେଉଛନ୍ତି, ମୁଁ ମୋ ଅଙ୍ଗବସ୍ତ୍ର ତ୍ୟାଗ ନ କଲେ ମୋ ହାତରେ ମହିଷାର ମୃତ୍ୟୁ ହେବ ନାହିଁ। କ'ଣ କରିବି, କ'ଣ କରିବି ମୁଁ? ଏଇ ତ ମହିଷା କରାଳ ମୂର୍ତ୍ତି ଧରି ମୋ ଆଡ଼କୁ ଧାଇଁ ଆସୁଛି। ଆଉ ବିଳମ୍ବ କଲେ ରକ୍ଷା ନାହିଁ। ନା, ଏ ଧରଣୀକୁ ପାପ ମୁକ୍ତ କରିବା ପାଇଁ ମୁଁ ବସନ ଭୂଷଣ ତ୍ୟାଗ କରି ବିବସନା ହେବି।
ଏଇଥର ତ ନିଜ ନିଜକୁ ତୁ ଇଏ କି ବିଭତ୍ସ ରୂପ ମୁଁ ଦେଖୁଛି। ନାରୀ ତୁମେ, ତୁମ ଅଙ୍ଗରେ ବସନ ନାହିଁ, ଭୂଷଣ ନାହିଁ।
ଜାନୁ ଯୌବନ ମୁକ୍ତ ନାହିଁ ଅଙ୍ଗବାସ, ମୁକ୍ତ କେଶ ମୁକ୍ତ ବେଶ ଦେଖି ଲାଗେ ତ୍ରାସ। ଦେଖି ଏ ବିରୂପ ମୁଁ ଯେ ହୁଏ ହୀନବଳ, ବକ୍ଷ ମୋର ଲକ୍ଷ୍ୟ କରି ଆସଇ ତ୍ରିଶୂଳ। ଜାଣିଲି ମୁଁ ବ୍ରହ୍ମବାଣୀ ହେଲା ଏବେ ସତ୍ୟ, ବିବସନା ନାରୀ ହସ୍ତେ ହୋଇଲି ମୁଁ ହତ।
ଜୟ ମା ଦୁରିତ ନାଶିନୀ ମା ଦୁର୍ଗାଙ୍କର ଜୟ। ମା ଦୁରିତ ନାଶିନୀ ମା ଦୁର୍ଗାଙ୍କର ଜୟ। ମା ଦୁରିତ ନାଶିନୀ ମା ଦୁର୍ଗାଙ୍କର
ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଜୟ ଜୟ ଦୁର୍ଗା ମାଗୋ ସଦା ଶିବ ଜାୟା, ଶତଦାହ କନକ ପୂଜିଣୀ ତୋର କାୟା। ଦୈତ୍ୟ କୁଳ ଦଳିନୀ ମା ମହିଷା ମର୍ଦିନୀ, ଦୀନ ଜନ ଅଭାଜନ କରେ ମୁଦଇନୀ। ଜୟ ମା ସିଂହ ବାହିନୀ ମାଗୋ ଆଦି ମାତା, ପାଦ ପଦ୍ମେ ରାୟ କରି କରେ ପ୍ରଣିପାତ।